ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କୌଣସି ରାଜନୈତିକ ବିଭେଦତା ଏଥିରେ ନାହିଁ। ସମଗ୍ର ଭାରତବାସୀ ଭାରତବର୍ଷର ସମସ୍ତ ପୁରପଲ୍ଲୀ ଅଞ୍ଚଳରେ ଆଜି ଅମୃତ ମହୋତ୍ସବ ସ୍ୱାଧୀନତାର 75ତମ ଜୟନ୍ତୀ ହିସାବରେ ପାଳନ କରୁଛନ୍ତି। ଏତାର ଅର୍ଥ ହେଲା ସମସ୍ତେ ଜାତୀୟ ପତାକାର ମହତ୍ତ୍ୱ ବୁଝିବେ। ଯେଉଁ ତ୍ରିରଙ୍ଗା ପତାକା 1947 ମସିହା ଜୁଲାଇ ମାସ ଆମର ଅନୁମୋଦିତ ହୋଇ ଏହାକୁ ଆଜି ଦେଶର ଜାତୀୟ ପତାକା ଭାବରେ ଗ୍ରହଣ କରାଯାଇଛି। ଆଉ 1939 ମସିହା ଅଗଷ୍ଟ ମାସ 15 ତାରିଖ ସ୍ୱାଧୀନତାରେ ପ୍ରଥମ ଥର ପାଇଁ ଆମର ପୁରପଲ୍ଲୀରେ ଉଡ଼ିଥିଲା। ସେଇ ପତାକାର ମହତ୍ତ୍ୱ ପ୍ରତ୍ୟେକ ନାଗରିକଙ୍କୁ ଜଣାଇବା ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଣୁ ଏଥିରେ ଆମେ ସମସ୍ତେ ସାମିଲ ହେଇଛୁ। ଆଜି ପବିତ୍ର ଜଗନ୍ନାଥ ମନ୍ଦିରଙ୍କ ପାଖରୁ ଆମେ ପୂଜା ଆରାଧନା କରି ଗଳି କନ୍ଦି ରରୁଆଁର ସବୁଆଡ଼େ ବୁଲି ଏ ତ୍ରିରଙ୍ଗାର ମହତ୍ତ୍ୱ ବୁଝାଇବା ପାଇଁ ଆଗେଇ ଆସିଛୁ। ଏଟାର ଆୟୋଜନ କରିଛନ୍ତି ଆମର ରଞ୍ଜନ କୁମାର ଦଳେଇ, ତରଣୀ ସେନ ମହାନ୍ତ ଆଉ ଆମର ରଶ୍ମିରେଖା ମହାନ୍ତ ଏବଂ ଭାଗ୍ୟଲକ୍ଷ୍ମୀ ଏବଂ ଆମର ପ୍ରିୟଙ୍କା ନାୟକ ତଥା ଏଠିକାର ସବୁ ଯୁବ ସମାଜ, ମନମୋହନ ନାୟକ ସରପଞ୍ଚ, ଏମାନେ ସମସ୍ତେ ଆଜି ଆଗେଇ ଆସିଛନ୍ତି। ତେଣୁ ସମସ୍ତଙ୍କର ଆହ୍ୱାନ କ୍ରମେ ଆବାଳ ବୃଦ୍ଧ ବନିତା ଆଜି ଏଇ ଝଡ଼ ବର୍ଷା ଲଘୁଚାପରେ ମଧ୍ୟ ଖାତିର ନ କରିକିରି ଏ କର୍ଦ୍ଦମାକ୍ତ ରାସ୍ତାରେ ମଧ୍ୟ ଆଗେଇ ଯାଉଛନ୍ତି ତ୍ରିରଙ୍ଗାର ମହତ୍ତ୍ୱ ବୁଝାଇବା ପାଇଁ।